ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଓଷ୍ଟାର ଦାବି, ରବିବାର ଶିକ୍ଷାଦାନ ବନ୍ଦ କରାଯାଉ। ଫେବୃଆରୀ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିପାରେ ସ୍କୁଲ। ତେବେ କ୍ଲାସରୁମ୍ ଶିକ୍ଷା ସ୍କୁଲରେ ମିଳିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଓପି କରାଯାଉଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲି ସାରିଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟ ସଠିକ୍ ସମୟରେ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏସ୍ଆର୍ସି ମଧ୍ୟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷା ଲାଗି ସରକାରଙ୍କ ଅନୁମୋଦନ ଏସ୍ଓପି ସହ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 2, ପୁରୀରେ ବିମାନ ବନ୍ଦର ସ୍ଥାପନକୁ ସବୁଜ ସଂକେତ। ପୁରୀରେ ବିମାନ ବନ୍ଦର ସ୍ଥାପନକୁ ନେଇ ବଢ଼ିଲା ଆଶା। ତେବେ ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସବୁଜ ସଂକେତ। ତେବେ ଖୁବ୍ ଶୀଘ୍ର ବିମାନ ବନ୍ଦର ନେଇ ହେବ ଫିଜିବିଲିଟି ଷ୍ଟଡି। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଡକ୍ଟର ହରଦୀପ ସିଂ ପୁରୀ ରାଜ୍ୟସଭାର ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏୟାରପୋର୍ଟ ନେଇ ଭିଜିବିଲିଟି ଷ୍ଟଡି କରାଯିବ। ତେବେ ଗତ ଜାନୁଆରୀ 12 ତାରିଖରେ ଏହି ବାବଦରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏୟାରପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗା ନିର୍ଦ୍ଧାରଣ କରାଯାଇନାହିଁ। ତେବେ ଐତିହ୍ୟ କୀର୍ତ୍ତିରାଜି ଏବଂ ଅଭୟାରଣ୍ୟର ସୁରକ୍ଷାକୁ ଆଖି ଆଗରେ ରଖି ଜମି ନିର୍ଦ୍ଧାରଣ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3।
ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। ତେବେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ତେବେ ମନ୍ତ୍ରଣାଳୟର ପ୍ରାବଧାନ ଅନୁଯାୟୀ ଡ୍ରାଇଭିଂ ଶିକ୍ଷଣର କେନ୍ଦ୍ର ଏବଂ ଟେଷ୍ଟିଂ ସେଣ୍ଟରରୁ ଟ୍ରେନିଂ ନେବା ପରେ କୌଣସି ବି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖୁଛନ୍ତି, ତେବେ ଆପଣଙ୍କୁ ଡ୍ରାଇଭିଂ ପାଇଁ କୌଣସି ଟେଷ୍ଟ ଆବଶ୍ୟକ ପଡ଼ିବ ନାହିଁ। ତେବେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଏହି ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଲେଣି।
ନମ୍ବର 4।
ଆଜି ନନ୍ଦନକାନନକୁ ଆସିଲେ 5 ପ୍ରଜାତିର 8 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବା ପାଇଁ କର୍ତ୍ତୃପକ୍ଷ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ତେବେ ଏଥିପାଇଁ ଜୀବଜନ୍ତୁମାନଙ୍କର ଅଂଶ ବୃଦ୍ଧିକୁ ଗୁରୁତ୍ୱ ଦେବା ସହ ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାକୁ ଏଠାକୁ ନୂଆ ଜୀବଜନ୍ତୁ ଆଣିବା ପ୍ରକ୍ରିୟା ବି ତ୍ୱରାନ୍ୱିତ କରାଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର ଅଦଳ ବଦଳ ପ୍ରକ୍ରିୟାରେ 5 ପ୍ରଜାତିର 8 ଜୀବଜନ୍ତୁଙ୍କୁ ନନ୍ଦନକାନନ ଅଣାଯାଇଛି ଏବଂ ରବିବାର ସନ୍ଧ୍ୟା କିମ୍ବା ସୋମବାର ଭୋର ଭୋରରୁ ସମସ୍ତ ଜୀବଜନ୍ତୁଙ୍କୁ ଆସି ଏଠାରେ ପହଞ୍ଚିବାର ସୂଚନା ମିଳିଛି। ତେବେ ନନ୍ଦନକାନନରୁ ଅଦଳ ବଦଳ ପ୍ରକ୍ରିୟାକୁ 4ଟି ମଜୁର ଯିବେ ଏବଂ 5 ପ୍ରଜାତିର 8 ଜୀବଜନ୍ତୁ ଆଣିଛନ୍ତି ଏବଂ ଏଥିପାଇଁ ପ୍ରାଣୀ ଉଦ୍ୟାନ ଏବଂ ମିଜୋରାମ ଆଜରୱାଲ ଚିଡ଼ିଆଖାନା ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା।
ନମ୍ବର 5।
ପୁଣି ଥରେ ଓଡ଼ିଶାବାସୀଙ୍କ ମନ କିଣିଲେ ମୋଦି, ଆଉ ଏକ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପୁଣି ଥରେ ଓଡ଼ିଶାବାସୀଙ୍କ ମନ କିଣିଲେ ମୋଦି ସରକାର। ତେବେ ଓଡ଼ିଶାବାସୀଙ୍କୁ ଆଉ ଏକ ଉପହାର ଦେବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ପୁରୀରେ ବିମାନ ବନ୍ଦର ସ୍ଥାପନକୁ ନେଇ ବଢ଼ିଲା ଆଶା ଏବଂ ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଡକ୍ଟର ହରଦୀପ ସିଂ ପୁରୀ ସବୁଜ ସଂକେତ ଦେଇଛନ୍ତି। ତେବେ ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ରଖିଲେ ତଥ୍ୟ। ତେବେ ଖୁବ୍ ଶୀଘ୍ର ବିମାନ ବନ୍ଦର ନେଇ ହେବ ଭିଜିବିଲିଟି ଷ୍ଟଡି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏୟାରପୋର୍ଟ ନେଇ ଭିଜିବିଲିଟି ଷ୍ଟଡି କରାଯିବ ଏବଂ ଗତ ଜାନୁଆରୀ 12 ତାରିଖରେ ଏହି ବାବଦରେ ଭାରତ ବିମାନ ବନ୍ଦର ପ୍ରାଧିକରଣ ଏବଂ ରାଜ୍ୟସଭାଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି ବୋଲି ସେ କହିଛନ୍ତି।
ନମ୍ବର 6।
ଆସିଲା ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବହୁତ ବଡ଼ ଖବର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଐତିହ୍ୟ ସ୍ତରରେ ପହଞ୍ଚିଛି। ତେବେ ମୁମ୍ବାଇରେ ଶନିବାର ପ୍ରତି ଲିଟର ପିଛା 93 ଟଙ୍କା 49 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ମଧ୍ୟ 83 ଟଙ୍କା 89 ପଇସା ମୂଲ୍ୟରେ ବିକ୍ରି ହେଉଛି। କେବଳ ମୁମ୍ବାଇ ନୁହେଁ, ଦେଶର ଅନ୍ୟ ସହରାଞ୍ଚଳରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି, ଯାହାକୁ ପେଟ୍ରୋଲ ଓ ଡିଜେଲ ଦରରେ ରେକର୍ଡ ସ୍ତର ହୋଇଛି ବୋଲି ସୂଚନା ମିଳିଛି। ତେବେ ଯଦି 2020 ବର୍ଷର ଦର ସହ ଚଳିତ ବର୍ଷର ପ୍ରାରମ୍ଭିକ ମାସ ଦରକୁ ତୁଳନା କରାଯାଏ, ତେବେ ପେଟ୍ରୋଲ ଲିଟର ପିଛା 20 ଟଙ୍କା ଦର ବଢ଼ିଥିବା ବେଳେ ସମାନ୍ତରାଳରେ ଡିଜେଲ ଦର ମଧ୍ୟ 15 ଟଙ୍କା ବୃଦ୍ଧି ହୋଇଛି। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଗତ ବର୍ଷ ଫେବୃଆରୀ ମାସରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇରେ ପେଟ୍ରୋଲ ଯଥାକ୍ରମେ 72 ଟଙ୍କା 68 ପଇସା, 75 ଟଙ୍କା 36 ପଇସା, 78 ଟଙ୍କା 34 ପଇସା ଏବଂ 75 ଟଙ୍କା 51 ପ୍ରତି ଲିଟର ବିକ୍ରି ହେଉଥିଲା।
ନମ୍ବର 7।
ଛୁଆଙ୍କ ଉପରେ ଖୁବ୍ ଶୀଘ୍ର ପରୀକ୍ଷଣ ହୋଇପାରେ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍।
ପିଲାଙ୍କୁ ବିଦ୍ୟାଳୟ ପଠାଇବାକୁ ଡରୁଛନ୍ତି ଅଭିଭାବକ। ତେବେ ବିଶେଷ କରି ମହାମାରୀ ସଂକ୍ରମଣକୁ ଦେଖି ଛୋଟ ଛୁଆଙ୍କୁ ପ୍ରାଥମିକ ବିଦ୍ୟାଳୟ ପଠାଇବାକୁ ଭୟଭୀତ ଅଛନ୍ତି। ଆଉ 18 ବର୍ଷରୁ କମ୍ ବୟସ୍କଙ୍କୁ ଲାଗି ମହାମାରୀ ଭ୍ୟାକ୍ସିନ୍ କେବେ ଆସିବ ସେ ଅପେକ୍ଷାରେ ଅଛନ୍ତି ସମସ୍ତେ। ତେବେ ଖୁବ୍ ଶୀଘ୍ର ଏହି ପରୀକ୍ଷାର ଅନ୍ତ ଘଟାଇବ ଭାରତ ବାୟୋଟେକ୍ ଏବଂ କମ୍ପାନୀ କୋଭାକ୍ସିନ୍ର ପରୀକ୍ଷଣ ଛୁଆଙ୍କ ଉପରେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ କରିପାରେ। ତେବେ ସୂଚନା ଅନୁସାରେ ନାଗପୁରରେ ଛୁଆଙ୍କ ଲାଗି ବଡ଼ ମେଡ଼ିକାଲ ରହିଛି ଏବଂ ମେଡ଼ିକାଲରେ 2ରୁ 18 ବର୍ଷ ବୟସ୍କଙ୍କୁ ମହାମାରୀ ଟିକା ଦେବା ଲାଗି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କଠାରୁ ଛୁଆଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଅନୁମତି ମିଳିବା ପରେ ଭାରତ ବାୟୋଟେକ୍ ଟ୍ରାଏଲ୍ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ନମ୍ବର 8।
ମଲ୍ଟି ମଡେଲ ହବ୍ ହେବ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ମଲ୍ଟି ମଡେଲ ହବ୍ରେ ପରିଣତ କରାଯିବ ବୋଲି ଶୁକ୍ରବାର ଦିନ ରାଜ୍ୟସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇ କହିଛନ୍ତି। ଏବଂ ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ରେଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଭୁବନେଶ୍ୱର ଷ୍ଟେସନକୁ ପୁନର୍ନିର୍ମାଣ ଏବଂ ବିକାଶ କାର୍ଯ୍ୟ କରୁଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ରେଳପଥ ଏବଂ ଓଡ଼ିଶା ସରକାରଙ୍କ ନୂତନ ଷ୍ଟେସନ କୋଠା ଏବଂ ପ୍ଲାଟଫର୍ମ ସହିତ ଏକ ନୂତନ ରେଳ ଲାଇନ୍ ନିର୍ମାଣ କରିବାକୁ ଯୋଜନା କରାଯାଉଛି ଏବଂ ରାଜଧାନୀର ପରିବେଶ ସହିତ ବିଡିଏ ଏକ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶଦାତା ନିଯୁକ୍ତ ହୋଇଛି। ସେହିପରି ରେଳ ଷ୍ଟେସନକୁ ଏକ ମଲ୍ଟି ମଡେଲ ହବ୍ରେ ପରିଣତ କରିବାକୁ ଗୋଏଲ ତାଙ୍କ ଉତ୍ତରରେ କହିଥିଲେ।
ନମ୍ବର 9।
ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାଳରେ ସରକାରୀ କର୍ମଚାରୀଙ୍କ ଦାୟିତ୍ୱ ବଢ଼ିଥିଲା ଏବଂ ଏହାକୁ ମୋଦି ସରକାର ଠିକ୍ ଭାବେ ବୁଝୁଛନ୍ତି। ତେବେ କର୍ମଚାରୀଙ୍କ ଭଲ କାମରେ ଖୁସି ହୋଇ ମୋଦି ସରକାର ତାଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ତେବେ ଚଳିତ ଆର୍ଥିକ ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ LET cash voucher ସ୍କିମ୍କୁ ଇନକମ୍ ଟ୍ୟାକ୍ସ ଶ୍ରେଣୀର ବାହାର କରିଦିଆଯାଇଛି। ତେବେ କ୍ୟାସ୍ ଭାଉଚର ସ୍କିମ୍ କ'ଣ, ଆସନ୍ତୁ ଜାଣିବା। ତେବେ ଏହି ସ୍କିମ୍ର ଘୋଷଣା 2020 ମସିହା ଅକ୍ଟୋବର 12 ତାରିଖରେ କରାଯାଇଥିଲା ଏବଂ ପ୍ରଥମ ଏହି ସ୍କିମ୍ କେବଳ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଘୋଷଣା କରାଯାଇଥିଲା। ପରେ ଏହି ଯୋଜନାରେ ପ୍ରାଇଭେଟ୍ ଓ ଅନ୍ୟ ରାଜ୍ୟ କର୍ମଚାରୀଙ୍କୁ ମଧ୍ୟ ସାମିଲ କରିଥିଲେ ଏବଂ ଏହି ସ୍କିମ୍ରେ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି। ଏବଂ ସରକାରଙ୍କ ଆଶା ଯେ ଏହି ସ୍କିମ୍ ଦ୍ୱାରା ସରକାରୀ କର୍ମଚାରୀଙ୍କ ଫାଇଦା ହେବ ଏବଂ ତାଙ୍କ ପକେଟରେ ଅଧିକ ଅର୍ଥ ରହିବ ଏବଂ ପାଖରେ ଅଧିକ ଟଙ୍କା ରହିଲେ ସେମାନେ ଅଧିକ ଖର୍ଚ୍ଚ କରିବେ, ଯାହାଦ୍ୱାରା ଏହି ବ୍ୟବସ୍ଥା ବଳରେ ଅର୍ଥ ବ୍ୟବସ୍ଥାକୁ ଫାଇଦା ମିଳିବ ବୋଲି ସେ କହିଛନ୍ତି।
ନମ୍ବର 10।
ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ ପଢ଼ିବା ପାଇଁ ଟଙ୍କା। ଆସିଲା ଏବେ ବି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ CCIରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦେବା ପାଇଁ ଏବଂ ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନର୍ସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକରେ ସୁପାରିଶ ଆଧାରରେ CCIରେ ରହିଥିବା ପିଲାଙ୍କ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ CCIକୁ ରାଜ୍ୟ ସରକାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରାଜ୍ୟମାନେ ସେମାନଙ୍କର ଶିକ୍ଷା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବେ ଏବଂ ଶିଶୁଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆର୍ଥିକ ପରିମାଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁପାରିଶରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନିଜ ପରିବାର ସହ ପୁନଃସ୍ଥାପିତ ହୋଇସାରିଛନ୍ତି ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ନାହିଁ।
ନମ୍ବର 11।
ଆସିଲା ପୁଣି ମହାନଦୀ ଜଳ ବିବାଦକୁ ନେଇ ଆଉ ଏକ ବଡ଼ ଖବର। ମହାନଦୀ ପାଣି ପାଇଁ ପୁଣି ବ୍ୟାପକ ହେବ ଆନ୍ଦୋଳନ। ତେବେ ଆଜି ମହାନଦୀ ଟ୍ରିବ୍ୟୁନାଲର 19ତମ ଶୁଣାଣି ପରେ ଏପରି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ତେବେ ଏହି ମାମଲାରେ ଆସନ୍ତା ବୁଧବାର ସୁଦ୍ଧା ଟ୍ରିବ୍ୟୁନାଲରେ ମତ ରଖିବେ ଓଡ଼ିଶା ଓ ଛତିଶଗଡ଼ ଏବଂ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ହେବ ଆଲୋଚନା ଏବଂ ଓଡ଼ିଶା ଛତିଶଗଡ଼ ଆଲୋଚନା କରି 3 ସପ୍ତାହ ମଧ୍ୟରେ ଜଣାଇବେ। ତେବେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଉପରେ ଉଭୟ ରାଜ୍ୟ ମତ ରଖିବେ ବୋଲି କହିଛନ୍ତି ଟ୍ରିବ୍ୟୁନାଲ। ତେବେ ସେହିପରି ଯଦି କିଛି ସୂଚନା ଓ ତଥ୍ୟର ଅଭାବ ଥାଏ ତେବେ କେନ୍ଦ୍ର ସରକାର ଏବଂ ଟ୍ରିବ୍ୟୁନାଲକୁ ଜଣାଇପାରିବେ ଓଡ଼ିଶା ସରକାର। ତେବେ ଆସନ୍ତା ମାର୍ଚ୍ଚ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସେପଟେ ମହାନଦୀ ଜଳ ବିବାଦର 19ତମ ଶୁଣାଣିରେ ଟ୍ରିବ୍ୟୁନାଲକୁ କୌଣସି ଅନ୍ତରୀଣ ଆଦେଶ ଆସିପାରି ନାହିଁ।
ନମ୍ବର 12।
ଏ ବର୍ଷ ପ୍ରଚଣ୍ଡ ତାତିରେ ମିଳିବନି ନିସ୍ତାର। 2020ରେ ମହାମାରୀ ଆତଙ୍କ ଦେଖାଦେଇଥିବା ବେଳେ ସୌଦ ଥିଲା ପାଣିପାଗ, ମାତ୍ର ଏ ବର୍ଷ ତାତିରୁ ନିସ୍ତାର ନାହିଁ ଏବଂ ଭୀଷଣ ଗ୍ରୀଷ୍ମରେ ସନ୍ତୁଳି ହେବ ଓଡ଼ିଶା, ଏମିତି ଆକଳନ କଲେଣି ପାଣିପାଗ ବିଶେଷଜ୍ଞ। ଏବଂ 2021ରେ ହେବ ସାଂଘାତିକ ଉତ୍ତପ୍ତ ବର୍ଷ, ଏହାରି ଆଭାସ ଦେଲାଣି ଜାନୁଆରୀର ଅସ୍ୱାଭାବିକ ପାଣିପାଗ। ଏବଂ 1958 ପରେ ଚଳିତ ବର୍ଷର ଜାନୁଆରୀ ଥିଲା ଭାରତ ସବୁଠୁ ଉତ୍ତପ୍ତ। ଏବଂ ଏଥର ଜାନୁଆରୀରେ ଦେଶର ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା ତାଠାରୁ 1.9 ଡିଗ୍ରୀ ସେଲସିୟସ୍ ଉପରେ ଥିଲା ଏବଂ ସବୁଠୁ ଅଧିକ ଗରମ ଅନୁଭୂତ ହେଲା କେନ୍ଦ୍ର ଭାରତରେ। ଏବଂ କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ 1.25 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା ଜାନୁଆରୀର ସର୍ବନିମ୍ନ ତାପମାତ୍ରା। ଏହି କେନ୍ଦ୍ର ଭାରତରେ ହିଁ ଓଡ଼ିଶା ରହିଛି ଏବଂ 120 ବର୍ଷର ଜାନୁଆରୀ ରେକର୍ଡ ଦେଖିଲେ 2021 ଭାରତ ପାଇଁ ତୃତୀୟ ଉତ୍ତପ୍ତ ବର୍ଷ।
ନମ୍ବର 13।
ଆସିଲା ଏବେ ବି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନେ ଏବେ ଆପଣଙ୍କର ଯଦି ମାଟି ଘର ଅଛି କିମ୍ବା ଚାଳ ଘର ଅଛି, ତେବେ ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ତେବେ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ପକ୍କା ଘରକୁ ନେଇ ଯେଉଁମାନେ ଏବେ ଯୋଗ୍ୟ ହୋଇଥିବେ କିମ୍ବା ପାଇବାରେ ହକଦାର ହୋଇଥିବେ, ତେବେ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ସିଧାସଳଖ ଏହି ପକ୍କା ଘରକୁ ନେଇ ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଏପର୍ଯ୍ୟନ୍ତ ସେଇ ପକ୍କା ଘର ପାଇନାହାନ୍ତି, ତେବେ ଆପଣ ପୁଣି ଥରେ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁ କିଛି ଦିନ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ଏବଂ ଆପଣଙ୍କ ପଞ୍ଚାୟତରେ ସବୁ ଯେଉଁ ଲିଷ୍ଟ ଆସିଥିଲା, ନୂଆ ଲିଷ୍ଟ, ଯଦି ଆପଣଙ୍କ ନାମ ଥାଇ ଯଦି ଆପଣଙ୍କୁ ସେଇ ପକ୍କା ଘର ନ ମିଳିଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଥିରେ ପୁଣି ଖୁବ୍ ଶୀଘ୍ର ଆପଣଙ୍କୁ ସେହି ପକ୍କା ଘର ଲିଷ୍ଟରେ ଯେଉଁ ନାମ ଥିଲା ସମସ୍ତଙ୍କୁ ଏଥିରେ ପୁଣି ୱାର୍କର ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।